ନମସ୍କାର, ମୁଁ ପୂର୍ଣ୍ଣ ସେଠୀ। ଆଜି ଆମେ କିଛି ରାଜନୈତିକ ଦଳଙ୍କ ବିଷୟରେ ଜାଣିବା। ବିଶେଷ କରି ଆମେ ବିଜେପି ଶାସନ ବିଷୟରେ ଜାଣିବା। ବିଜେପି ସରକାର, ବିଜେପି ଏତେ ଲୋକପ୍ରିୟ କେମିତି ହେଇପାରୁଛି, କିଛି ଅଂଶ ଜାଣିବା। ବହୁତ କିଛି ଅଛି ଲୋକପ୍ରିୟତା ହାସଲ କରିବାର। ଅକ୍ଳାନ୍ତ ପରିଶ୍ରମ ସେମାନଙ୍କର, ବିଜେପିରେ ଥିବା କର୍ମୀମାନଙ୍କର। ତେଣୁ ଏ ରିସେଣ୍ଟଲି କିଛି ଦିନ ତଳେ ଆମେ ଦେଖିଲେ, ଆମ୍ ଆଦମୀ ପାର୍ଟିର ନେତା ରାଘବ ଚଢ଼ା ସ୍ୱର ଉତ୍ତୋଳନ କଲା ଜନସାଧାରଣଙ୍କ ନିମନ୍ତେ। କ'ଣ ସ୍ୱର ଉତ୍ତୋଳନ କଲେ? 30 ଦିନ ପାଇଁ ଆମେ ପଇସା ଦେଉଛେ, 30 ଦିନ ରିଚାର୍ଜ ହେଉଛି, 28 ଦିନ ରିଚାର୍ଜ ସରିଯାଉଛି। ବହୁତ ସମର୍ଥନ ମିଳିଲା। ସ୍ୱାଭାବିକ, 28 ଦିନ 29 ଦିନରେ ମେସେଜ ପଳେଇ ଯାଉଛି ମୋବାଇଲ କି ରିଚାର୍ଜ କର। କ'ଣ ରିଚାର୍ଜ କର? 30 ଦିନ ହଉ। ଜନସାଧାରଣଙ୍କ ନିମନ୍ତେ ଏ ସ୍ୱର ଉତ୍ତୋଳନ ବିଜେପି କି ଚାଲିଗଲେ। ବିଜେପି ସରକାର ତାକୁ ଗ୍ରହଣ କଲା। ବର୍ତ୍ତମାନ ବିଜେପିରେ ରାଘବ ଚଢ଼ା। ପଶ୍ଚିମବଙ୍ଗ, ରେଖା ପାତ୍ର ମହିଳାମାନଙ୍କ ନିମନ୍ତେ ଟିଏମସି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ସତ୍ୟର ସାମ୍ନା କରିଥିଲେ, ଭୟ କରିନଥିଲେ। ସେ ବିଜେପିରେ ମିଶିଲେ। ତା ଅର୍ଥ ଯିଏ ବି ଭାରତର ଯେକୌଣସି ବ୍ୟକ୍ତି ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ବିଜେପି ତାକୁ ଗ୍ରହଣ କରୁଛି। ଏହାର ଅର୍ଥ ବିଜେପି ସରକାର ଚାହୁଁଛି ଯେ ଦେଶରୁ ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ ସ୍ୱଚ୍ଛ ଭାରତ। ମୁଁ ଦିନେ କହିଥିଲି, ସ୍ୱଚ୍ଛ ଭାରତ ମୋଦିଜୀଙ୍କର ଆହ୍ୱାନ। ସମସ୍ତେ ସବୁ ଅଳିଆ ସଫା କଲେ। ଏ ଅଳିଆ ସଫା ହେଉଛି, କିନ୍ତୁ ଭିତରେ ବହୁତ ଅଳିଆ ଅଛି। ଅଳିଆଟା ସେଇଠିକି ଯାଉଛି। इशारा, मोदी जी का इशारा वहीं पर है जहाँ गंदगी है। ସ୍ୱଚ୍ଛ ଭାରତ, ସୁନ୍ଦର ଭାରତ, ସଶକ୍ତ ଭାରତ ନିମନ୍ତେ ମୋଦିଜୀଙ୍କର ସ୍ୱପ୍ନ। ତ ମୋଦିଜୀଙ୍କର ସ୍ୱପ୍ନକୁ ବିଜେପି କର୍ମୀମାନେ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟକାରୀ କରୁଛନ୍ତି। ଘରର ମୁରବୀ ଯଦି ଷ୍ଟ୍ରଙ୍ଗ ନ ରହିବ, ଦୃଢ଼ ନ ରହିବ, ଶକ୍ତିଶାଳୀ ନଥିବ, ତାହେଲେ ସେ ଘରର ସଦସ୍ୟମାନେ କେମିତି ଆଗକୁ ବଢ଼ିବେ? ନୀତି ନିୟମ ଭିତରେ କେମିତି ଚାଲିବେ? ତ ଘରର ମୁରବୀ, ଆମର ଯିଏ ଘରର ମୁରବୀ ଶକ୍ତିଶାଳୀ, ସାମର୍ଥ୍ୟ ଅଛି, ତ ଆମେ ନିଶ୍ଚୟ ତା ଅଧୀନରେ ଚଳୁଥିବା ସମସ୍ତେ ଭଲ ମାର୍ଗରେ ଯିବୁ, ଆଗକୁ ବଢ଼ିବୁ। ସେଇଭଳି ଘରର ମୁରବୀ ଯାହା, ଦେଶର ମୁରବୀ ସେହା। ଆମର ଆଶା ଭରସା ମୋଦିଜୀ ଜନସାଧାରଣଙ୍କର ଲୋକପ୍ରିୟତା ହାସଲ କରିଚାଲିଛି। କାହିଁକି ବିରୋଧୀ ଦଳ ଉଠେଇଲେନି? ବିରୋଧୀ ଦଳ ଅଛନ୍ତି, ବହୁତ ବିରୋଧୀ ଦଳ ଅଛନ୍ତି, ଏ ବିଷୟରେ କାହିଁ ଉଠେଇଲେନି? ମୋଦି ହଟାଅ ବୋଲେ କ'ଣ, ବିଜେପି ହଟାଅ କ'ଣ? ଧୀରେ ଧୀରେ ପ୍ଲସ୍ ହେଇ ହେଇ ଚାଲିଛି ବିଜେପି। ଜନସାଧାରଣଙ୍କ ମୁଦ୍ଦା ଇଏ ନୁହଁ। ଆଜିର ଯୁବପିଢ଼ି ଜାଣୁଛନ୍ତି, ଇଏ ଆମ ପାଇଁ କୌଣସି ପ୍ରକାର ମୁଦ୍ଦା ଉଠାଉନାହାନ୍ତି, ତ ଭରସା ଆସୁନି। କେମିତି ଆସିବ?